ନମସ୍କାର, ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣଙ୍କର ପ୍ରିୟ ଆନାଉନ୍ସର ଓମ୍ କୁମାର ଓରଫ ଗଲୁଆ ବାବା, ଯେଉଁ ନାଁରେ ସମସ୍ତେ ମୋତେ ଭଲ ପାଇଛନ୍ତି, ଭଲ ପାଇବା ଦେଇଛନ୍ତି। ମୁଁ ସେଇ ଆନାଉନ୍ସର ଓମ୍ କୁମାର ଗଲୁଆ ବାବା।
ଗୋଲୁଆ ବାବା ନାଁଟା କାହିଁକି ପାଇଲେ?
ଗଲୁଆ ବାବା ନାଁ ସମସ୍ତେ ଯାତ୍ରାରେ କିଛି ୟୁନିକ୍ କରିବାକୁ ଚାହାନ୍ତି। ଯାତ୍ରା ନୁହଁ, ସବୁ ଜାଗାରେ ବି କିଛି ୟୁନିକ୍ କରିବା ପାଇଁ ମନକୁ ଆସିଲା ଗୋଟେ ୟୁନିକ୍ କରିବା ପାଇଁ, ତ ସେଇ କ୍ୟାରେକ୍ଟରଟା ଗୋଟେ ପ୍ରେଜେଣ୍ଟ କଲି, ଯେଉଁଟାକି ଗଲୁଆ ବାବା ନାଁରେ। ଭଲ ଲାଗିଲା, ତାପରେ ସମସ୍ତେ ଆକ୍ସେପ୍ଟ କଲେ, ଭଲ ପାଇବା ବହୁତ ମିଳିଛି ସେ ଗଲୁଆ ବାବା ନାଁରେ।
ଟିକେ ସେ ଗୋଲୁଆ ବାବାଟା ଟିକେ କରନ୍ତୁ।
ନମସ୍କାର, ମୁଁ ଆପଣଙ୍କର ମନୋରଞ୍ଜନ କରିବା ପାଇଁ ଏ ମଡ଼ର୍ଣ୍ଣ ଯୁଗର ମୁଁ ହେଉଛି ଗଲୁଆ ବାବା। କେବଳ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଏଇ ବେଶ ଧାରଣ କରିଛି। ଏ ବେଶ ନୁହେଁ, ବେଶ ଅଛି, କିନ୍ତୁ କେହି ଦେହକୁ ନେବେନି କି କାହାରି ମନକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ମୁଁ ଆଶୀର୍ବାଦ ଦେଲା ବାଲା ବାବା ନୁହଁ, କେବଳ ମନୋରଞ୍ଜନ କରିବା ବାଲା ବାବା। ଆଉ ଗଲୁଆ ବାବାଙ୍କର ଫେମସ୍, ସମସ୍ତେ ଭଲ ପାଇବା ଦେଇଛନ୍ତି ରାଇ ସାରଙ୍କ ଡାଇଲଗ୍ ଟିକେ ପଦିଏକୁ ତ କହିବା। ରାଇ ନ ବୋଲ, ନ ବୋଲ, ନ ବୋଲ, ଏ ଅନାନି ଜ୍ୟୋତି ମାଷ୍ଟରାଣୀ, କେତେଦିନ ଏମିତି ଶୁଖିଲା କାଠ ବହି ବହି ଜୀବନ କାଟିବୁ? ହଁ, ମୋ ବଗିଚା ଘରକୁ ଆରାମରେ ରଖିବି, ଆସିବୁ ନା? ଏ ଅନାନି, ମୁଁ ନାଗିନା, ମୋର ଏ ଅଞ୍ଚଳରେ ସବୁଠି ଚିହ୍ନା। କାଲକୁଲେସନ ଜମା ଭୁଲ କରନା, ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ। ଏ ଅନାନି।
ଖାଲି ରାହିମୋହନଙ୍କର ମିମିକ୍ରି କରନ୍ତି ନା ଆଉ କାହାରି କରନ୍ତି?
ନାଇଁ, ମୁଁ ମିମିକ୍ରି କରେନି, କିନ୍ତୁ ରାଇ ସାରଙ୍କୁ ଫଲୋଅପ୍ କରେ। ତାଙ୍କ ଷ୍ଟାଇଲ୍, ତାଙ୍କ ଗେଟଅପ୍, ତାଙ୍କ ପାଇଁ ତାଙ୍କୁ ପୁରା ଫଲୋଅପ୍ କରେ। ଆଉ ମିମିକ୍ରି କାହାରି ଅନ୍ୟ କେଉଁ କଳାକାର କି କେଉଁ ଭଏସ୍ରେ କରେନି, କେବଳ ରାଇ ସାରଙ୍କୁ ଫଲୋଅପ୍ କରି ରାଇ ସାରଙ୍କ ହିଁ ଯେଉଁ ପ୍ରେଜେଣ୍ଟରେ ରାଇ ସାର୍ କହୁଛନ୍ତି, ଯେଉଁ କଥା, ଯେଉଁ ଷ୍ଟାଇଲ୍ରେ ଚାଲିବା, କହିବା, ସେଇଟାକୁ ଟିକେ ଫଲୋ କରିକି ସେଇଟାକୁ ଗୋଟେ, କାହିଁକିନା ସେ ହେଉଛନ୍ତି ଆମର ରାଇ ସାର୍, ଯିଏ ଆମ ଗହଳରେ ତ ନାହାନ୍ତି, ତାଙ୍କୁ ଟିକେ ମନେ ପକାଇବା ପାଇଁ ଆଉ ସମସ୍ତ ମନରେ ସେଇ ଛାପଟା ରହିଛି, ରହିବ, ସେଇ ଜିନିଷଟାକୁ ପ୍ରେଜେଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରେ। ଆଉ
ଆଙ୍କରିଂକୁ କାହିଁକି ବାଛିଲେ?
ଆଙ୍କରିଂକୁ ବାଛିଲି ଏଇଥିପାଇଁ ଯେ କି କଳା ପ୍ରତି ତ ଆଶା ଥାଏ ଆଉ ବହୁତ ସ୍ୱପ୍ନ ବି ଥିଲା, ବଡ଼ ବଡ଼ ସ୍ୱପ୍ନ ଥିଲା ଯେ କି ତାପରେ ଚ୍ୟାଲେଞ୍ଜ ମାର୍କେଟରେ କିଛି ନୂଆ କରିବା ପାଇଁ, ଇଏ କରିବା ପାଇଁ କିଛି ଆଉ ବୁଦ୍ଧିବାଟ ଦେଖାଗଲାନି, ଯେଉଁଥିପାଇଁ କି ଆଙ୍କରିଂ କରି ଆସିଥିଲି ଆଗରୁ, ଏବେ ଚାଲିଛି। ଆଉ
କେଉଁ କେଉଁ ପାର୍ଟିରେ ଆଙ୍କରିଂ କଲେଣି?
ଗତ ବର୍ଷ ଥିଲି ସ୍ୱପ୍ନ ମହଲରେ, ତା ଆଗରୁ ଆମର ବାଲେଶ୍ୱରରେ ପାର୍ଟିରେ ଥିଲି, ଓମ୍ ଶାନ୍ତି ପାର୍ଟିରୁ ଆରମ୍ଭ କରିଥିଲି, ତାପରେ ରତ୍ନ ମହଲ ପାର୍ଟି, ତାପରେ ସ୍ୱପ୍ନ ମହଲ, ତାପରେ ଏବେ ଧଉଳିରେ ଅଛି ପ୍ରେଜେଣ୍ଟ। ଆଉ
ଆପଣଙ୍କର ଫିଗର ଅଛି, ବଡି ବି ଅଛି, ଚାହିଁଲେ ଆପଣ ଆକ୍ଟିଂ କରିପାରିବେ, ତା ପ୍ରତି କିଛି ଆଗ୍ରହ ଅଛି ନା ନାହିଁ?
ଆକ୍ଟିଂ ପ୍ରତି ଆଗ୍ରହ ଅଛି, ଦୁର୍ବଳତା ରହିବା ନାହିଁ ତ, କାହିଁକିନା ଅଛି। ଭାବିଛି ଏଇ ବର୍ଷ ଚେଷ୍ଟା କରିବି, କାହିଁକିନା ସମସ୍ତଙ୍କ ଡିମାଣ୍ଡ ରହିଛି, ଅଡ଼ିଏନ୍ସ ବହୁତ ଜାଗାରେ ବି ଅଡ଼ିଏନ୍ସ କହିଛନ୍ତି, ଡିମାଣ୍ଡ କରୁଛନ୍ତି କି ଭାଇ ଆପଣ ଆକ୍ଟିଂ କରନ୍ତୁ। ତ ଦେଖିବା, ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ କୃପାରୁ ଆକ୍ଟିଂ କରିବା ପାଇଁ ଏଇ ବର୍ଷକୁ ଆଗେଇବା ପାଇଁ ଚେଷ୍ଟା କରିଛି।
ଯେଉଁ ଆପଣ ଆଙ୍କରିଂ କରନ୍ତି, ଆଙ୍କରିଂ କଲାବେଳେ ଅଲଗା ପାର୍ଟିମାନଙ୍କର ଅଲଗା ଆଙ୍କର ମାନେ ବି ସବୁ ଅଛନ୍ତି, ଦି ଅର୍ଥବୋଧକ ଆଙ୍କରିଂ କରନ୍ତି, ଆପଣ ସେମିତି କରନ୍ତି କି?
ନା, ଏବେ ଆମେ ସେଇଟାକୁ ଚେଷ୍ଟା କରୁଛୁ ବନ୍ଦ କରିଦେବା ପାଇଁ, ଆଉ ଏବେ କରାଯାଉନି ସେ ଦି ଅର୍ଥବୋଧକ ଶବ୍ଦ, କାହିଁକିନା ନର୍ମାଲ କଥାରେ ବି ଆମେ କ'ଣ ଆଙ୍କରିଂ ମାନେ ନୁହେଁ ଯେ କି ଦି ଅର୍ଥବୋଧକ କଥା କହିବା, ସୋସିଆଲ ମେସେଜ ଦେବା, ପବ୍ଲିକକୁ ଅଡ଼ିଏନ୍ସକୁ କିଛି ଭଲ କଥା କହିବା, ଯେଉଁଟାକି ନର୍ମାଲ ଜୀବନରେ ବହୁତ କିଛି କଥା ଅଛି ଯେଉଁଟା ଦି ଅର୍ଥବୋଧକ କଥା ଠାରୁ ବି ବଡ଼ ସେଇ କଥାକୁ ଯେ। ତେବେ ଏଇ ବର୍ଷ ମୁଁ ଟୋଟାଲି ବନ୍ଦ କରିଦେଇଛି ଦି ଅର୍ଥବୋଧକ କଥା କହିବା। ନର୍ମାଲ କଥା, ସୋସିଆଲ ମେସେଜ ଆଉ କିଛି ଶିକ୍ଷଣୀୟ କଥାକୁ କଲଚର ଡେଲି କରାଯାଉଛି, ଡେଲି କରିକି କହିବା ପାଇଁ ପଡ଼ୁଛି।
ୟଙ୍ଗ ପିଢ଼ିମାନେ ଦି ଅର୍ଥବୋଧକ ଆଙ୍କରିଂକୁ ଭଲ ପାଆନ୍ତି।
ହଁ, ଆକ୍ଚୁଆଲି ଦେଖନ୍ତୁ, ଆପଣ ଡାଲି ଖାଇଲେ ଆପଣଙ୍କ ଆଳୁ ଭର୍ତ୍ତାଟେ ଭଲ ଲାଗିବ ତା ସାଙ୍ଗରେ, ନହେଲେ ତ ସେ ଜିନିଷର କିଛିଟା ଏଣ୍ଟରଟେନମେଣ୍ଟ ପାଇଁ କହିବାକୁ ପଡ଼େ। କିନ୍ତୁ ଗୋଟେ କଥା ମୁଁ ଲକ୍ଷ୍ୟ କଲି ଯେ କି ଯଦି ମୁଁ ଗୋଟେ ଝିଅଙ୍କ ଉପରେ କି ଲେଡ଼ିଜ୍ ଉପରେ ଗୋଟେ ଇଙ୍ଗିତ କରି କଥାଟା କହୁଛି, ସେ କଥାଟା କ'ଣ କେତେ ଦୂର ଠିକ୍? କାହିଁକିନା ଯଦି କହିଦେଲି, ଏବେ ସିନା ଆମେ ମଞ୍ଚ ଉପରେ କହିଦେଉଛୁ, କିଛି ସମୟ ପାଇଁ ସମସ୍ତେ ଏଣ୍ଟରଟେନମେଣ୍ଟ ହେଉଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର କ'ଣ ପ୍ରଭାବ ପଡ଼ୁଛି, ଏହାକୁ ମନରେ ରଖିକି ମୁଁ ଭାବିଲି ଯେ ନା, ଏ କଥାକୁ ନ କରି ତା ବଦଳରେ ଅଲଗା କିଛି ବହୁତ କିଛି କଥା ଅଛି ଯେଉଁଟାକି ଏଣ୍ଟରଟେନମେଣ୍ଟ ବି କରିହେବ। ସେଇ ହିସାବରେ ମୁଁ ଏ କଥାକୁ ବନ୍ଦ କରିଦେଇଛି, ଆଉ କରୁନାହିଁ ମୁଁ।
ଆଗରୁ ଯେଉଁ କରୁଥିଲେ ଗୋଟେ ସେମିତି ଗୋଟେ ଦି ଅର୍ଥବୋଧକ ଆଙ୍କରିଂ କହୁନାହାନ୍ତି।
ଦି ଅର୍ଥବୋଧକ ଆକ୍ଚୁଆଲି ମୋର ଗୋଟେ ଗତ ବର୍ଷ ଖଣ୍ଡଗିରିରେ ଗୋଟେ ଫେମସ୍ ମାନେ ସାଇରୀଟେ ଗୋଟେ ଭାରି ଭାଇରାଲ ହେଇଥିଲା, କିନ୍ତୁ ଆକ୍ଚୁଆଲି ସାଇରୀଟା ବୁଝିବା ଲୋକ ଠିକ୍ ବୁଝିବେ, ଯିଏ ନ ବୁଝିବା ଲୋକ ସିଏ, ମୁଁ ବି ବହୁତ ଜାଗାରେ କହିଥିଲି, ବହୁତ ଜାଗାରେ ବି ରିପ୍ଲାଏ ବି ଆସିଥିଲା। ସେ ସାଇରେ ଥିଲା, गुल गई गुलशन गई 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 तेरी होठों की लाली, गुल गई गुलशन गई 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 तेरी होठों की लाली, आती जाती रहती है 16 साल की हसीना, लेकिन तू है मेरे दो चार के बच्चे की माँ बनने वाली। ତ ଏମିତି ସାଇରୀଟା ଥିଲା। ତ ହଠାତ୍ ଗୋଟେ ଜାଗାରେ, ଅବଶ୍ୟ ଭିଲେଜ ଏରିଆ ଥିଲା, ସମସ୍ତେ କହିଲେ କ'ଣ କହିଲେ ବୋଲିକି। ଆମର ବି କିଛି କଳାକାର ବି ବହୁତ ରିଆକ୍ସନ୍ ଦେଇଥିଲେ। ସଡନ୍ କେହି ଜାଣିନଥିଲେ ମୁଁ ଏଇଟା କହିବି ବୋଲିକି। ଗୋଟେ ପ୍ରିପାରେସନ୍ ଥିଲା ମନ ଭିତରେ ଯେ ସସ୍ପେନ୍ସ କରିବା। ତ ବହୁତ ବଡ଼ ରିଆକ୍ସନ୍ ଥିଲା ସମସ୍ତଙ୍କର, କ'ଣ ଏମିତି ଗୋଟେ କହିଦେଲି। ମୁଁ କହିଲି ଆକ୍ଚୁଆଲି ତାର ଅର୍ଥ ହେଉଛି ଏଇଆ ଯେ କି ଯିଏ ବୁଝିବା ଲୋକ ବୁଝିବେ, ଆଉ ଯିଏ ମାଇଣ୍ଡରେ ଦେଖନ୍ତୁ ଆମର ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ଯିଏ ପଜିଟିଭ୍ ଗଲା ସିଏ ପଜିଟିଭ୍ ବୁଝିଲା, ଆଉ ଯିଏ ନେଗେଟିଭ୍ ଗଲା ତାକୁ ଆଉ କିଛି କହିହେବନି।
ଆପଣ ଯେତେବେଳେ ଆଙ୍କରିଂ କରନ୍ତି, ଆପଣଙ୍କର କୋ ଆଙ୍କର ଥାନ୍ତି, ଲେଡ଼ି ଆଙ୍କର, ଦୁଇ ଜଣ ଭିତରେ କଣ୍ଟେଷ୍ଟ ହୁଏ। ସିଏ ପୁଅଙ୍କୁ କମେଣ୍ଟ କରନ୍ତି, ଆପଣ ଝିଅଙ୍କୁ କମେଣ୍ଟ କରନ୍ତି। ସାଧାରଣତଃ ସବୁ ଯାତ୍ରାରେ ଏମିତି ଆଙ୍କର ମାନେ କରନ୍ତି।
ହଁ, ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ, କାହିଁକିନା ସମସ୍ତେ ଦେଖନ୍ତୁ ବ୍ୟସ୍ତବହୁଳତା ସମୟ ଭିତରେ କିଛି ସମୟ ବାହାର କରିକି ଆସିଛନ୍ତି ଯେ କି ଏଣ୍ଟରଟେନମେଣ୍ଟ ହେବା ପାଇଁ, ତା ଭିତରେ କିଛିଟା ଛୁଙ୍କଟେ ଦିଆଯାଏ। ମୁଁ ଦଉଥିଲି, କିନ୍ତୁ ଏବେ ବନ୍ଦ କରିଦେଇଛି। ଆଉ କହିବାକୁ ବି ଭଲ ଲାଗୁନି। କାହିଁକି କହିଲେ ଗୋଟେ ଇଙ୍ଗିତ କରିବା ପାଇଁ କହିବା ପାଇଁ ଭଲ ଲାଗୁନି। ବହୁତ ଜାଗାରେ ବି କମ୍ପ୍ଲେନ୍ ଆସୁଛି, ଭାଇ ଆପଣ ଏମିତି କହୁନାହାନ୍ତି କ'ଣ ପାଇଁ? ମୁଁ କହିଲି ଦେଖନ୍ତୁ, ଆମେ ବି ଆଜି ଯାତ୍ରା ଏଇ ଜାଗାରେ ପହଞ୍ଚିଲାଣି ଯେ ଶାଳୀନତା ଆଉ କିଛିଟା ଜିନିଷ ପାଇଁ ଯେ ବହୁତ କ୍ରିଟିକାଲ ହେଲାଣି, କଣ୍ଟ୍ରୋଭର୍ସି ଚାଲିଛି। ତ ସିଏ ଯଦି ଆମେ କାହାକୁ ଗୋଟେ କହୁଛେ ଯେ ତୁମେ ଏମିତି କରନି, ତ ଆମେ କ'ଣ କରୁଛୁ? ଆମେ ପ୍ରଥମେ ଠିକ୍ ହେବା ଦରକାର ନା। ନିଜେ ସଜାଗ ହେଲେ ଦୁନିଆ ସଜାଗ ହେବ। ତ ସେଇ ହିସାବରେ ଆମେ କହିବା ଆଗରୁ ମୋତେ କାହିଁକି ଟିକେ ଅଡ଼୍ ଲାଗୁଛି କହିବା ପାଇଁ, ଆଉ କହିବାକୁ ଭଲ ଲାଗୁନି।
ତଥାପି ଗୋଟେ କୁହନ୍ତୁ।
ଗୋଟେ କଥାରେ ଅଛି ଗଲା, ଭଲ କଥାଟେ ସମସ୍ତେ ବି କୁହନ୍ତି, ମୁଁ ବି ସେ କଥାଟା କହୁଛି କି ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗନା, ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗନା, ପ୍ରେମିକାର ପ୍ରେମର ମନ୍ଦିର ପ୍ରତିଷ୍ଠା ନ ହେବା ଆଗରୁ ପ୍ରେମିକା ହାତରୁ ଭୋଗ ଖାଇବାକୁ ଇଚ୍ଛା କରନା। ତ ଆକ୍ଚୁଆଲି ଏଇ କଥାଟା ଯେତେବେଳେ ଲେଡ଼ିଜ୍ ଜଣେ କୁହନ୍ତି, ମୁଁ ସେଇଠି କୁହେ, ଆଚ୍ଛା ପ୍ରେମର ମନ୍ଦିର ତୋଳା ହେଲା କି ଅପ୍ରତିଷ୍ଠା ମନ୍ଦିରରେ ଆମେ ସେଇଟା ଭୋଗ ଖାଇବୁନି ସିନା, କିନ୍ତୁ ଯଦି ଅଧିକ ଜୋରେ ଭୋକ ଲାଗେ କ'ଣ ହୋଟେଲରେ ଯାଇ ମିଲ୍ ଖାଇବା ମନା? ତ ୟାର ଅର୍ଥ ସମସ୍ତେ ବୁଝିପାରନ୍ତି, ଆଉ ବିଶେଷ କହିବାନି ଖୋଲିକି। ତ ଏଇସବୁ ହିସାବରେ ଚାଲେ। ଆଉ ତା ଭିତରେ ଆହୁରି ଗୋଟେ କଥା ଥିଲା ଯେଉଁଟାକି କି ଯଦି ସେ କ'ଣ କୁହନ୍ତି କି ନାରୀ ଆମେ ସବୁକିଛି, ଆମେ ସବୁ ସ୍ୱୟଂ ସହା, ଯେଉଁକି ସବୁକିଛି କହିପାରୁ, ଆମେ କରିପାରୁଛୁ, ଆମେ ନାରୀ ଆଜି ଏଇଠି ପହଞ୍ଚିଲୁଣି। ମୁଁ ସେଇଠି କୁହେ କି ନାରୀ ଯଦି ଆପଣ ସେଇଠି ପହଞ୍ଚିଲେଣି, ହଁ ଆମର କୋ ଆଙ୍କର ଏବେ କହୁଥିଲେ ଯେ କି ନାରୀ ସେଇ ନାରୀ, ସେଇ ମା, ସେଇ ଭଉଣୀ, ସେଇ ନାରୀ ଯିଏକି ଦୁର୍ଗା ରୂପ ଧାରଣ କରି ମହିଷାସୁରକୁ ମାରିଥିଲେ, ସେଇ ନାରୀ ଯିଏ ସର୍ବଂ ସହାୟ ପୂଜା ପାଉଛନ୍ତି। ମୁଁ କହିଲି ସେ ଯୁଗରେ ଥିଲେ ଦୁର୍ଗା ଦେବୀ ଯାହାଙ୍କର 10 ଭୁଜା ଥିଲା, କିନ୍ତୁ ଏବେକା ନାରୀ ଯିଏକି ମାନେ ଖାସ କରିକି ସୋସିଆଲ ମିଡ଼ିଆରେ ଯେଉଁ ପ୍ରେମ ବାଣ୍ଟୁଛନ୍ତି, ବହୁତ କିଛି ଟାଇପ୍ର ଭାଇରାଲ ହେବା ପାଇଁ ପ୍ରେମ ବାଣ୍ଟୁଛନ୍ତି, ସିଏ ଆଉ ସେ ଓୟୋ ହୋଟେଲକୁ ଯାଉନାହାନ୍ତି କିମ୍ବା କେଉଁ ପାର୍କକୁ ଯାଉନାହାନ୍ତି କି କେଉଁ ବଣବୁଦା ଜଙ୍ଗଲକୁ ଯାଉନାହାନ୍ତି, କାହିଁକିନା ସିଏ ଥିଲେ ଦୁର୍ଗା ଦେବୀ ଯାହାଙ୍କ ପାଇଁ ପୂଜା ପାଉଥିଲେ। କିନ୍ତୁ ଏବେ ଯୁଗର ନାରୀ ସେ ହେଉଛନ୍ତି ସବୁ କିଛି କରିପାରିବେ, କିନ୍ତୁ କିଛି ପାଇବାକୁ ହେଲେ ନିଜକୁ ବି କେଉଁଠି କରି ହରେଇ ଦେଇପାରିବେ। ଏ କଥାଟି ଏଇଟା କଣ୍ଟ୍ରୋଭର୍ସି ଆଡ଼କୁ ଯିବ, ପୁଣି ବେଶୀ କିଛି କହିବାନି, ଆଗକୁ ବଡ଼।
ଆପଣ ଯେତେବେଳେ ଆଙ୍କରିଂ କରନ୍ତି ଷ୍ଟେଜ୍ରେ, ଯଦି କଲାବେଳେ ଦର୍ଶକମାନେ ହୋ ହାଲା ହୋ ହାଲା, ମାନେ କିଛି ଗାଳି କିଛି ତାଳି ସେମିତି କିଛି ହେଇଛି?
ହଁ, ଦେଖନ୍ତୁ ଅଡ଼ିଏନ୍ସ ତ ଆସୁଛନ୍ତି ଯେମିତିକି କିଏ ଭଲରେ ଆସୁଛନ୍ତି, କିଏ ହାଇ ଏଜୁକେଟେଡ଼ ଆସୁଛନ୍ତି, କିଏ କିଛି ନିଶା ପାଣି ଖାଇକି ବି ଆସୁଛନ୍ତି। କାହାର ମନ ପାଞ୍ଚ ଜଣ ପାଞ୍ଚ ମନକୁ ନେଇକି ଚଳିବାକୁ ପଡ଼ିବ। ଫାଷ୍ଟ କଥା ଆମେ ପ୍ୟାଣ୍ଡେଲକୁ ଗଲା ମାନେ ଆମେ ବୁଝି ଯାଉଛେ ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି, ସେଇ ହିସାବରେ ଆମେ ପ୍ରେଜେଣ୍ଟ କରିବାକୁ ଚାହୁଁ। ନହେଲେ ଆମେ ଯଦି ମନକୁ ଭାବିଛୁ ଆମେ ଏଇଟା କହିବୁ, କିନ୍ତୁ ଅଡ଼ିଏନ୍ସ ସେଠି ରିସେପ୍ଟ କରୁନଥିବେ, ସେଠି ଗାଳି ମିଳିବ। ଯଦି ଆମେ ବୁଝିଯିବୁ ଯେ ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି, ତାଙ୍କ ଖୋରାକଟା କ'ଣ, ଆମେ ଯଦି ସେଇ ହିସାବରେ ଖୋରାକଟା ଯୋଗାଇ ଦେବୁ, ଅଟୋମେଟିକ୍ ତାଳି ଆସିବ। ଏଥିରେ କିଛି କହିବାର ନାହିଁ।
ଆଉ ଆଙ୍କରିଂ କଲାବେଳେ ଆପଣ ଯେତେବେଳେ ଷ୍ଟେଜ୍ରେ ଆଙ୍କର କରନ୍ତି, ଆପଣଙ୍କର କୋ ଆର୍ଟିଷ୍ଟ କୋ ଆଙ୍କର ବି ଥାନ୍ତି, ସେ କଣ୍ଟେଷ୍ଟ ହେଲା ବେଳେ ନିଜ ନିଜ ଭିତରେ ଝଗଡ଼ା ବି ହେଇଯାଏ।
ଆଜ୍ଞା ହଁ, ହେଇଯାଏ, କାହିଁକିନା ଯେହେତୁ ସେ ଗୋଟେ ପୁଅଙ୍କ ବିଷୟରେ କହୁଛନ୍ତି, ଆଉ ମୋତେ ନ କହିଲେ କରିବାକୁ ପଡ଼ିବ, କାହିଁକିନା ଆମେ ବି ଜାଣିଛୁ ଆମେ ପୁଅ କ'ଣ, ସେ ଆମେ ଜାଣିଛୁ ଝିଅ ବି କ'ଣ। ତ ସିଏ ଯେତେବେଳେ ଆମ ଉପରକୁ ଆଙ୍ଗୁଳି ଉଠାଉଛନ୍ତି, ସବୁ ଜାଗାରେ ପୁଅ ତ ଖରାପ ନୁହନ୍ତି, କାହିଁକିନା ଗୋଟେ ହାତରେ ତାଳି ତ ବାଜେନି ନା, ତ ତାଳି ବାଜିବା ପାଇଁ ଦୁଇଟା ହାତର ଦରକାର। ତ ଯେତେବେଳେ ଆମ ଉପରକୁ କଥା ଉଠାଉଛନ୍ତି ଆମେ କାହିଁକି ନ କହିବୁ? ଅବଶ୍ୟ ଏଣ୍ଟରଟେନମେଣ୍ଟ ପାଇଁ କହିବୁ, କାହାକୁ ଇଙ୍ଗିତ କରି କହୁନୁ, ପରେ ଭୁଲ ମାଗିଦେଉ, ଆଜ୍ଞା ଦେଖନ୍ତୁ ମନୋରଞ୍ଜନ ପାଇଁ କୁହାହେଇଛି, ଏ କଥାଟା କେହି ଦେହକୁ ନେବେନି। କାହିଁକିନା ମୁଁ ଗୋଟେ ଦୁଇଟା ଜାଗାରେ ବି ଗାଳି ଶୁଣିଛି, ମାନେ ଗାଳି ମାନେ ଏମିତି ପ୍ୟାଣ୍ଡେଲ ଓହ୍ଲେଇକି ଯାଉଥିବି ବାଟରେ, ହଠାତ୍ ଗୋଟେ ଜାଗାରେ କିଛି ଲେଡ଼ିଜ୍ ଯାଉଥିଲେ, ମୋତେ ଅଟକେଇ ଦେଲେ, ଆପଣ କ'ଣ ଲେଡ଼ିସ୍ ବିଷୟରେ ଏମିତି କଥା କହିଲେ? ମୁଁ କହିଲି, ଆଜ୍ଞା, ସେଇଟା ଆକ୍ଚୁଆଲି ପ୍ୟାଣ୍ଡେଲ ଉପରେ ମନୋରଞ୍ଜନ ପାଇଁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ନା। ଏଇ ଲେଡ଼ିସ୍ଙ୍କ କଥାଟା କହିବା କ'ଣ ନିହାତି ଦରକାର? ମୁଁ ଦେଖନ୍ତୁ, ଏଇଟା କହିଦେଇ ଯଦି ବି ଆପଣଙ୍କୁ ଭଲ ଲାଗିନାହିଁ, ମୁଁ କ୍ଷମା ମାଗୁଛି, ଏବେ ବି କ୍ଷମା ମାଗୁଛି ମୁଁ। ଆଉ ସେଇଥିପାଇଁ କାନ ନାକ ତାପରେ ଏ ବର୍ଷ ଟୋଟାଲ୍ ତ ବନ୍ଦ, ଆଉ କୁହାଯାଉନି କୁଆଡ଼େ। ଆଉ
ସୋସିଆଲ ମେସେଜ ଗୋଟେ।
ସୋସିଆଲ ମେସେଜ ଏଇଥିପାଇଁ କହିବି, ସମ୍ପର୍କ ବିଷୟରେ କହିବି। ସମ୍ପର୍କ ଗୋଟାଏ ଆଖୁ ଗଛ ଭଳି ହେବା ଦରକାର। ତାକୁ ଯେତେ ଭାଙ୍ଗ, ହାଣ, କାଟ, ମୁଡ଼ି ଦିଅ, ଚିପୁଡ଼ି ଦିଅ, ଯାହା ବି କର, ତଥାପି ତା ରେଜଲ୍ଟ, ତା ଫଳ, ତା ରସ ଯେଉଁ ଆସେ, ମିଠା ହିଁ ଆସେ। ସେମିତି ମଣିଷକୁ ବି ଯେତେ କଷ୍ଟ, ଯେତେ ଦ୍ୱନ୍ଦ୍ୱ ଥାଉ ନା କାହିଁକି, ମଣିଷ ସବୁବେଳେ ନିଜ ସମ୍ପର୍କକୁ ଗୁରୁତ୍ୱ ଦେବା ଦରକାର। ଶେଷରେ ନିଜ ସମ୍ପର୍କରେ ହିଁ ଆପଣ ବଞ୍ଚିବେ। ଏଇଟା ଗୋଟେ ମେସେଜ ଦେବି ହେଉଛି। ତ ଅଶେଷ ଅଶେଷ ଧନ୍ୟବାଦ, thank you so much. ଆଉ ସମସ୍ତ ସବସ୍କ୍ରାଇବରମାନଙ୍କୁ କହିବି କି ଅଡ଼ିଏନ୍ସମାନଙ୍କୁ କହିବି, ଆପଣମାନଙ୍କ ଭଲ ପାଇବା ଥାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ, ଏତିକି ଆପଣଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ଦରକାର ନାହିଁ। ଆଉ ଖାସ କରି ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଆଣ୍ଡ ସେୟାର କରିବେ। Thank you so much. Jay Jagannath.